ଏବେ ଆସିଲା ଚାଷୀଙ୍କ ପାଇଁ ବଡ଼ ଖବର। ଚାଷୀଙ୍କୁ ମିଳିବ ସବୁଠୁ ବଡ଼ ସୁଯୋଗ। ଚଳିତ ନିର୍ବାଚନରେ ଶାସକ ଦଳଙ୍କ ସରକାର ଗଠନ ହେଲେ ଚାଷୀଙ୍କୁ ମିଳିବ ଅନେକ ଫାଇଦା। ଏନେଇ ରାଜ୍ୟ ସରକାର ଘୋଷଣା କରିଛନ୍ତି। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବର ଜାଣିବା ପୂର୍ବରୁ ଆମ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ଯେ ଚାଷୀମାନେ ସେମାନଙ୍କର ଝିଅ ବାହାଘର କରିବା ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ସେମାନେ ବିବାହଘର ନିମନ୍ତେ 25,000 ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ଯୋଗାଇ ଦେବେ ବୋଲି। ଏଥିସହ ଚାଷୀମାନଙ୍କୁ ବିନା ସୁଧରେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ସହାୟତା କରିବେ ରାଜ୍ୟ ସରକାର। ମାଗଣା ବିଜୁଳି ଦେବାର ପ୍ରତିଶ୍ରୁତି ଦେଇଛନ୍ତି। ଚାଷୀମାନେ ଅମଳ କରିଥିବା ସବୁ ଫସଲ ବିକ୍ରୟ ପାଇଁ 500 କୋଟି ଟଙ୍କାର ଗୋଦାମ ଏବଂ ମଣ୍ଡି ତିଆରି କରିବାକୁ ଅର୍ଥ ମଞ୍ଜୁର କରିବେ ବୋଲି କହିଛନ୍ତି ରାଜ୍ୟ ସରକାର। ତେଣୁ ଏସବୁ 2024 ନିର୍ବାଚନ ପରେ ବିଜେଡି ସରକାର ଆସିଲେ ଏହାର ଲାଭ ଚାଷୀଙ୍କୁ ମିଳିବ ବୋଲି କହିଛନ୍ତି। ଯଦି ଏହିପରି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ପେଜକୁ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।